ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ହେମଗିରି ବ୍ଲକରେ ଅବସ୍ଥିତ ମହାନଦୀ କୋଲଫିଲ୍ଡ ଲିମିଟେଡର ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ସିଆରମାଲ ପ୍ରକଳ୍ପ ପାଇଁ ବିସ୍ଥାପିତ ଗ୍ରାମବାସୀ 54 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣାରେ ବସିଛନ୍ତି। ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ ଧାରଣାସ୍ଥଳକୁ ଯାଇ ବିସ୍ଥାପିତମାନଙ୍କ ସହିତ ଆଲୋଚନା କରି ଜିଲ୍ଲାପାଳଙ୍କୁ ଭେଟି ଶୀଘ୍ର ଦାବିଗୁଡ଼ିକ ପୂରଣ କରିବା ପାଇଁ ଚେତାବନୀ ଦେଇଛନ୍ତି। ବିସ୍ଥାପିତମାନଙ୍କ ଜଙ୍ଗଲ ଜମିପଟ୍ଟା ଥାଇ ସୁଦ୍ଧା ନିଜ ଘରଦ୍ୱାର ଏବଂ ଜମିଜମା ହରାଇବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଉଚିତ କ୍ଷତିପୂରଣ ପାଇପାରିନାହାନ୍ତି। ଏଭଳି ଅସହାୟ ପରିସ୍ଥିତିରେ ବିସ୍ଥାପିତମାନେ ଦିନରାତି ଧାରଣାରେ ବସି ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ବିସ୍ଥାପିତଙ୍କୁ ଶୀଘ୍ର ନ୍ୟାୟ ନ ମିଳିଲେ ବିଧାୟକ ନିଜେ ଧାରଣାସ୍ଥଳରେ ବସିବେ ବୋଲି ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି।
ମୁଁ ସିଆରମାଲର ୱାର୍ଡ ମେମ୍ବର ପଦବୀରେ ଅଛି।
ଆଜକା ହେଲା ଇଏ ଏତ୍କି ଦିନ ହେଲାନ କର?
ଆଜ୍ଞା, ଆମକେ ଯେତେ ଖଣି ହେଲା, ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ତମର ଜଙ୍ଗଲ ଜମିନ ପଟ୍ଟା ଦିଆଯିବା। ଆମକେ ବିସ୍ଥାପିତ କରାଗଲା ଛଟାନପାଲି କଲୋନୀରେ। ଆଉ ଏବେ ଯାକର ଆମକୁ ପଟ୍ଟା ଦିଆ ନିହାଯାଏ, ଆମର ତାଙ୍କର କ୍ଷତିପୂରଣ ବି ନିହା ଦିଆଯାଏ। ସେଥିଲାଗି ଆମେ ବସିଛୁଁ। ଖରା ବର୍ଷା ଯେତିକି ହଉଛି, ଆମେ ଏଇନେ ବସିକିରି ରହିଛୁ।
କେତେ ଦିନ ହେଲା?
51 ଦିନ ହେଇଗଲାନ।
କିଏ ଆପଣଙ୍କର ପାଖକୁ ଆସି?
ପାଖକେ ନିହା ଆସନ୍, କିନ୍ତୁ ଦୁଇ ତିନି ଥର ମିଟିଂ ହେଲା ଯେ ଆମକେ 2 ଦିନ 3 ଦିନ ଦେଇଦେମୁ ବୋଲିକିରି କଲେକ୍ଟର ଆଜ୍ଞା ଖାଲି କହୁଛନ୍, ପ୍ରତିଶ୍ରୁତି ଦଉଛନ୍। ସେମାନେ ହେଲେ ଆଜ ଯାକର ପଟ୍ଟା ନିହା ଦିଆ।
ସେ ମୁଁ ବି ଆଗରୁ ଦୁଇଥର କେତେ ଯାଇଥିଲି, ଏଡିଏମ୍ ସାଙ୍ଗରେ କଥା ହେଇଥିଲି। ଏଡିଏମ୍ ତାଙ୍କୁ ପଠେଇ ଦେବାକୁ କହିଥିଲେ, କିନ୍ତୁ ମୁଁ କଲେକ୍ଟରକୁ ସେଟା କଲି। କଲେକ୍ଟର ଅଫିସ ସାମ୍ନାରେ 54 ଦିନ ହେଇଗଲା ବସିଛନ୍ତି, ଧାରଣାରେ ବସିଛନ୍ତି। କିନ୍ତୁ ଦୁଃଖର ବିଷୟ, କଲେକ୍ଟର ନିଜେ ଡାକିକି ସେଟାକେ ସମାଧାନ କରିବା କଥା, ଯେହେତୁ ହେଡ଼କ୍ୱାର୍ଟର ସାମ୍ନାରେ। ମୁଁ ସେଇଟା କଲେକ୍ଟରକୁ କହିଲି, ଯେହେତୁ ତାଙ୍କର ଯିଏ ପାଇବାର ଯୋଗ୍ୟ ଆଦିବାସୀ ଲୋକମାନେ, 2006ରୁ ୟୁପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଆମର ଫରେଷ୍ଟ ରାଇଟ୍ ଆକ୍ଟ ଆଣିଥିଲା, ଯିଏ ଯିଏ ଜଙ୍ଗଲ ଜମି ଅଧିଗ୍ରହଣ କରିଛନ୍ତି ତାଙ୍କୁ ପଟ୍ଟା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ସେ ନିଷ୍ପତ୍ତି ଅନୁସାରେ ଏମାନେ ପଟ୍ଟା ପାଇଥିଲେ। କିନ୍ତୁ 2017ରେ ଗୋଟେ ଟିଏସସି ଅବଜେକ୍ସନ ହେଇଥିଲା, ବିଭିନ୍ନ ଲୋକ, ବଡ଼ ବଡ଼ ଲୋକ ବି ଜମି ହଡ଼ପ କରିଥିଲେ। ତାକୁ ଭେରିଫିକେସନ କରିକି ଯିଏ ଯିଏ ପାଇବାର ଯୋଗ୍ୟ ସେମାନଙ୍କୁ ଦିଆଯାଉ କହିକି 2017ରୁ ପେଣ୍ଡିଂ ଅଛି। ମାଇନ୍ ସେଟା ଏକ୍ୱାର କରିସାରିଲାନି। ସେ ଜମି ତାଙ୍କର ଭିଟାମାଟି ହରେଇ ସାରିଛନ୍ତି, ତାଙ୍କର ଅଧିକାରକୁ ଆଜି ଯାଏ ପାଇନାହାନ୍ତି। ସେମାନେ ଧାରଣାରେ ବସିଛନ୍ତି। କଲେକ୍ଟର କର୍ତ୍ତବ୍ୟ ସେ ସମାଧାନ, ଧାରଣାକୁ ସମାଧାନ କରିବା କଥା। ମୁଁ କଲେକ୍ଟରକୁ ଅଲ୍ଟିମେଟ୍ ଦେଇଛି କି ଆପଣ ଅତିରୁ ଅତି ଶୀଘ୍ର କରନ୍ତୁ, ନହେଲେ ମୁଁ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିବି। ଯଦି ମୁଁ କଲେକ୍ଟରକୁ କହି, କଲେକ୍ଟର କହିଥିଲେ ମୁଁ ଦିନେ 2 ଦିନ ଭିତରେ ତାଙ୍କୁ ଡାକିକି ମୁଁ ସମାଧାନ କରୁଛି, ଯିଏ ଯିଏ ପାଇବାର ଯୋଗ୍ୟ ଅଛନ୍ତି ସେମାନେ ପାଇବେ କହିକି। ତ ମୁଁ ବି ସେ ତାଙ୍କର ବିସ୍ଥାପିତ କରିବାକୁ ଆସିକି କହିଥିଲି କି କଲେକ୍ଟର ସାଙ୍ଗେ କଥା ହେଇଛି ମୁଁ, ଆଉ ଆପଣମାନଙ୍କୁ ଡକେଇକି କଲେକ୍ଟର ଅତି ଶୀଘ୍ର ସମାଧାନ କରିବେ, ଅତିରୁ ଅତି ଶୀଘ୍ର ସମାଧାନ କରିବେ।
ଦେଖନ୍ତୁ ସାର୍, ଏଇଟା ଯେହେତୁ ଜଙ୍ଗଲ ଜମି, ଯେହେତୁ ପୁଞ୍ଜିପତିର ରାଜ ଚାଲିଛି, କୌଣସି ସ୍ଥାନରେ ନା ଏଇଟା ପୁଞ୍ଜିପତିର ଦବାବ ପଡ଼ିଛି କି କ'ଣ ଏମିତି ସରକାରର କିଛି ଦବାବ ଯେହେତୁ?
ନିହାତି ଏଇଟା ପୁଞ୍ଜିପତି ମାନଙ୍କର ଦବାବ ପଡ଼ିଛି, ଯେହେତୁ ଅନେକ ଆମ ଅଞ୍ଚଳରେ ଖଣି ଖଦାନ ହେବ, ଆଉ ଏଠି ଅନେକ ଫରେଷ୍ଟ ଜମି ଯାଉଛି। ଜନସାଧାରଣ ଯୋଉଟା ଅଧିକାର କରିଛନ୍ତି ସେମାନେ ପାଇବାର ଯୋଗ୍ୟ। ବର୍ଷ ବର୍ଷ, ଶହ ଶହ ବର୍ଷ ଧରିକି ସେମାନେ ଅଧିକାର କରିସାରିଛନ୍ତି ସେ ଜମିକୁ। କିନ୍ତୁ ଗୋଟେ ସୁଯୋଗ ଆସିଥିଲା ପଟ୍ଟା ମିଳିବାର, ଫରେଷ୍ଟ ରାଇଟ୍ ଅଧୀନରେ ପଟ୍ଟା ମିଳିବାର ଗୋଟେ ସୁଯୋଗ ଆସିଥିଲା। ସେ ସୁଯୋଗରୁ କାହିଁ ସେମାନେ ବଞ୍ଚିତ ରହିବେ? ତ ସେଟା ମୁଁ କଲେକ୍ଟରକୁ କହିଥିଲି, ଆପଣ ଅତିରୁ ଅତି ଶୀଘ୍ର ଡାକିକି ତାକୁ ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ଖଣି ଖଦାନ ଅଛି, ସେଥିରେ ସବୁଥିରେ ମୁଁ ହସ୍ତକ୍ଷେପ କରିବି। ଯେହେତୁ ଲୋକଙ୍କ ପାଇଁ ମୁଁ ପ୍ରତିନିଧି, ଲୋକ ମୋତେ ପ୍ରତିନିଧି କରିଛନ୍ତି, ଏଠି ଲୋକଙ୍କର ହକ୍ ପାଇଁ ମୁଁ ଲଢ଼େଇ କରିବି। ମୁଁ ଆଜି ସବୁ ସମସ୍ତଙ୍କୁ ସହଯୋଗ କରିଛି। ଯେହେତୁ କମ୍ପାନୀ ହେଲେ ଲୋକ ରୋଜଗାର ପାଇବେ, କିନ୍ତୁ ଆମର ଲୋକାଲ ଲୋକ ସେଥିରେ ହଇରାଣ ନ ହୁଅନ୍ତୁ, ଲୋକ ତାଙ୍କର ଯେଉଁ ବେନିଫିଟ୍ ପାଇବା ସେଥିରୁ ବଞ୍ଚିତ ନ ହୁଅନ୍ତୁ, ସେଇଟା ମୁଁ କଲେକ୍ଟରକୁ କହୁଛି। ଯଦି ସେଥିରୁ ବଞ୍ଚିତ ହେଲେ ନିଜେ ପ୍ରଶାସନ ଦାୟୀ ରହିବେ, ସରକାର ଦାୟୀ ରହିବେ। ସେଥିରେ ଭବିଷ୍ୟତରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ।
ନାୟକ, ସାମାଜିକ କର୍ମୀ। ଦେଖନ୍ତୁ, ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ଯେଉଁଟା ରହିଛି, ଯେଉଁମାନେ ଜଙ୍ଗଲ ଜମି ଭୋଗ ଦଖଲ କରୁଥିବେ, ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ, ସେମାନେ ତାଙ୍କର ଅଧିକାର ପାଇବେ। ଏବଂ ଖଣି ହେବା ଆଗରୁ ଯିଏ ଜଙ୍ଗଲ ଜମି ଦଖଲ କରୁଥିବ ସେ ତାର ପଟ୍ଟା ପାଇବ, ଏଇଟା ଆଇନରେ ରହିଛି। କିନ୍ତୁ ଯେହେତୁ ଏଠି ଖଣିର ଆବଶ୍ୟକତା ଥିଲା, ପ୍ରଶାସନ ଏବଂ କମ୍ପାନୀ ଅଧିକାରୀ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତମର ଡିଏଲସିରେ ଏପ୍ରୁଭ୍ ହୋଇଯାଇଛି, ତମେ ଜଙ୍ଗଲ ଜମି ପଟ୍ଟା ପାଇବ ଓ ପଟ୍ଟା ପାଇଲେ କ୍ଷତିପୂରଣ ପାଇବ। ଯେହେତୁ ମାଇନିଂ ଆବଶ୍ୟକତା ରହିଛି, ତେଣୁ ଆପଣମାନେ ଏଠୁ ସିଫ୍ଟ ହୁଅନ୍ତୁ, କଲୋନୀକୁ ଯାଆନ୍ତୁ, ଆମେ ତମ ପଟ୍ଟା ଦେଇଦେବୁ। କିନ୍ତୁ 2022ରୁ ଆଜି ପର୍ଯ୍ୟନ୍ତ 2026 ହେଲା, ଦିନ ଗଡ଼ାଇ ଚାଲିଛନ୍ତି। କେବଳ ଜିଲ୍ଲାପାଳଙ୍କ ଦସ୍ତଖତ ବାକି ଥିବା ବେଳେ ଏପର୍ଯ୍ୟନ୍ତ ପଟ୍ଟା ମିଳିପାରିନି।
କିଛି ଆପଣଙ୍କୁ ଲିଖିତ ଆକାରରେ ଦେଇଥିଲେ?
ଦେଖନ୍ତୁ, ଆମେ ଦୁଇଥର ଆଲୋଚନା, ତିନି ଥର ଆଲୋଚନା କଲୁଣି। ଗୋଟେ ଥରେ ଏଡିଏମ୍ ସବ୍ କଲେକ୍ଟରଙ୍କ ସହ ଏବଂ ଦୁଇଥର କଲେକ୍ଟରଙ୍କ ସହ ଆଲୋଚନା କଲୁ। ଆଜି ପୁଣି ଆଲୋଚନା କରିଥିଲୁ। କଲେକ୍ଟର ସାର୍ଙ୍କ କହିବା କଥା, ଯେଉଁମାନଙ୍କର ଗୋଟେ ପରିବାରର ଅନ୍ୟମାନେ ପାଇଯାଇଛନ୍ତି 11 ଜଣଙ୍କର, ସେଇଟା ଡିସ୍ପ୍ୟୁଟ୍ ରହିଛି ଏବଂ ବାକି ଯେଉଁ ରେଷ୍ଟ ଅଛନ୍ତି, ସେ 29 ପରିବାରଠୁ ବାକି ଯେଉଁ ଅଛନ୍ତି, ତାଙ୍କୁ ଦିନେ 2 ଦିନ ଭିତରେ ଆମେ ଦେବା ପାଇଁ ବ୍ୟବସ୍ଥା କରୁଛୁ, ବହୁତ ଶୀଘ୍ର ଦିଆହେବ ବୋଲି କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ ପଟ୍ଟା ପାଇପାରିନାହୁଁ।
ଦୀର୍ଘ କେତେ ଦିନ ହେଲାଣି ଆପଣ ଏଇ
ଦେଖନ୍ତୁ, 17/3/2026ରୁ ଆଜି ପର୍ଯ୍ୟନ୍ତ 50 ଦିନରୁ ଉର୍ଦ୍ଧ୍ୱ ହେବ ଆମେ ବସିଛୁ ଏବଂ ଖରା ବର୍ଷା ଏଥିରେ ବହୁତ ଅସୁବିଧା ହେଉଛି। ତଥାପି ବି ଜିଲ୍ଲାପାଳ ଅଫିସ ଆଗରେ ବସିଥିବାରୁ ସବୁ ସରକାର ଯେଉଁପରି ଭାବରେ ସମ୍ବେଦନଶୀଳ ହେବା କଥା, ସେପରି ଭାବରେ ସରକାର ଏ ମୁଦ୍ଦାକୁ ବା ଏ ସମସ୍ୟାର ସମାଧାନ କରୁନାହାନ୍ତି।
ଦେଖନ୍ତୁ, ଏ ହେଉଛି ଆଦିବାସୀଙ୍କର ସମ୍ପୂର୍ଣ୍ଣ ସମସ୍ୟା। ଏଠି ଆଦିବାସୀ ମାନେ ଛୋଟରୁ ଧରିକି ରାଷ୍ଟ୍ରପତି ଯାଏଁ ସମସ୍ତେ ଆଦିବାସୀ। ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି କି କରିବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଏଠିକାର ଯୋଉ ବିଧାୟକ ମାନେ ଅଛନ୍ତି, ପାଞ୍ଚ ଜଣ ବିଧାୟକ ଆଦିବାସୀ ଅଛନ୍ତି। ଏଥିରେ ଯୋଉ ସାଂସଦ ଅଛନ୍ତି, ମାନ୍ୟବର ମନ୍ତ୍ରୀ, କେନ୍ଦ୍ରରେ ଆଦିବାସୀ ମନ୍ତ୍ରୀ ଅଛନ୍ତି ଏବଂ ଜଙ୍ଗଲ ଅଧିକାର ଆଇନର ନୋଡାଲ ସଂସ୍ଥା ହେଲା ଆଦିବାସୀ ମନ୍ତ୍ରାଳୟ। ଏଠି ମୁଖ୍ୟମନ୍ତ୍ରୀ ଆଦିବାସୀ ଅଛନ୍ତି, ରାଷ୍ଟ୍ରପତି ଓଡ଼ିଶାର ମହାମହିମ ଆମର ଆଦିବାସୀ ଅଟନ୍ତି। ଏ ତମାମ ଥିଲା ବେଳେ ସାରା ଓଡ଼ିଶାରେ ଜଙ୍ଗଲ ଅଧିକାର ଆଇନ କହନ୍ତୁ, ବିସ୍ଥାପନ ସମସ୍ୟା କହନ୍ତୁ, ଏବେ ଆଦିବାସୀମାନେ ବିଶେଷ ଭାବରେ ବହୁତ ପ୍ରତାଡ଼ିତ ହେଉଛନ୍ତି ଏବଂ ଜୋର ଜବରଦସ୍ତି ଜଙ୍ଗଲ ଜମି, ତାଙ୍କ ଜମି, ରୟତି ଜମିକୁ ଛଡ଼େଇ ନିଆଯାଉଛି। କିନ୍ତୁ ଯେଉଁମାନେ ଏ ପଦବୀରେ ଅଛନ୍ତି, ଯେଉଁ ଆଶା କରାଯାଉଥିଲା ପରିବର୍ତ୍ତନ ହେବ, ତାହା ପରିବର୍ତ୍ତନ କିଛି ନାହିଁ, ଆହୁରି ଲୁଟ୍ ବଢ଼ି ଚାଲିଛି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ, ସମ୍ବେଦନଶୀଳ ବିଷୟ। ଆଦିବାସୀମାନଙ୍କ ଯେପରି ଆମେ ଦେଖିଲୁ ସୁନ୍ଦରଗଡ଼ରେ କିଛି ଆଦିବାସୀ ଭାଇମାନେ ନିଜର ରାସନ କାର୍ଡ଼ ଫେରାଇ ଦେଉଛନ୍ତି, ଜନଗଣନାକୁ ବିରୋଧ କରୁଛନ୍ତି, ଆମେ ଏ ସରକାରକୁ ମାନିବୁ ନାହିଁ ବୋଲି କହୁଛନ୍ତି। କାହିଁକି? ତାର ପଛର କାରଣ ହେଲା ଯେ ଆଦିବାସୀମାନଙ୍କ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ଯେତେବେଳେ ଦିଆଯାଉନାହିଁ, ଆଇନ ଗୁଡ଼ାକ ଯେତେବେଳେ ବାଇପାସ୍ କରାଯାଉଛି, ସେତେବେଳେ ଆଦିବାସୀମାନେ କାହିଁ ନା କି ଆମେ ମୂଳ ମାଲିକ ଏବଂ ଏ ବ୍ୟବସ୍ଥା ଆମ ପାଇଁ ନୁହେଁ, ଏ ବ୍ୟବସ୍ଥାକୁ ବିରୋଧ କରୁଛୁ ବୋଲି ଆଗକୁ ଆସୁଛନ୍ତି। ଏହା ସରକାର ନିଶ୍ଚିତ ଭାବରେ ଏ ବିଷୟ ଗୁଡ଼ାକ ଅତି ଗମ୍ଭୀରତାର ସହ ନେଇ ବିଚାର କରିବାର କଥା ଏବଂ ଆଦିବାସୀମାନଙ୍କୁ ବିଶେଷ ଭାବରେ ଯେଉଁମାନେ ମୂଳ ନିବାସୀ ଅଛନ୍ତି, ତାଙ୍କ ଯେମିତି ସ୍ୱାର୍ଥ ରକ୍ଷା ହୋଇପାରିବ, ତାଙ୍କର ଅଧିକାର କେମିତି ପାଇପାରିବେ, ତାର ପ୍ରତି ଯତ୍ନବାନ ହେବା କଥା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।